Hello guys, welcome to the my another video. ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବଡ଼ବିଲ ଯେଉଁଟା ରହୁଛି କୋଇରା ପାଖରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସାରା ପ୍ଲାଣ୍ଟ ଆଉ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକରେ ବହୁତ ସାରା ଭେକେନ୍ସି ବାହାରିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ, ଯେମିତିକି ରହିବା, ଖାଇବା, ତା ସହିତ ସାଲେରୀ କେତେ କ'ଣ ଆସୁଛି, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ କରିପାରିବେ, ଆଉ ଆପଣଙ୍କର ବୟସ କେତେ କ'ଣ ରହିଥିବା ଦରକାର। ବହୁତ କିଛି ତଥ୍ୟ ଗୁଡ଼ାକ ଜାଣିବା ନିହାତି ଦରକାର ଆପଣମାନେ ଜବ୍ଟିକୁ ପାଇବା ପୂର୍ବରୁ। ଆଉ ଆପଣ ଖାଲି ଜବ୍ ବିଷୟରେ ଦେଖି ଖାଲି କଲ୍ କରିଦେଉଛନ୍ତି, ବହୁତ ସାରା ପିଲା ଅଛନ୍ତି, ଯାହାଫଳରେ କ'ଣ ହେଉଛି ନା ବହୁତ ପରିମାଣରେ କଲ୍ ଆସୁଛି ଆଉ ବହୁତ ସାରା କଲ୍ ରିସିଭ୍ କରି ବି ହୁଏନି, କାହିଁକିନା ଏତେ ପରିମାଣରେ କଲ୍ ଆସୁଛି। ଭିଡ଼ିଓ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ସବୁ କିଛି ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗୁଛି ଯଦି କାମଟା, ତାହେଲେ ନିଶ୍ଚିତ ଭାବରେ କଲ୍ କର। ଆପଣମାନଙ୍କୁ କଲ୍ ରିସିଭ୍ ମିଳିବ ଆଉ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝାଯିବ ନା କ'ଣ ସାର୍?
ହୁଁ।
ଯେଉଁ ପିଲାମାନେ ସାର୍ ବଡ଼ବିଲ କୋଇଲାରେ କାମ କରିବା ପାଇଁ ଚାହୁଁଛନ୍ତି, ତାର କ'ଣ କ'ଣ ସାର୍ ରହୁଛି ମାନେ କ୍ୱାଲିଫିକେସନ୍?
ଦେଖନ୍ତୁ, ବଡ଼ବିଲରେ ଫାଷ୍ଟ ଆପଣଙ୍କର ଯେମିତି ରହୁଛି ରୁଙ୍ଗଟା ରହୁଛି, କମାଣ୍ଡୋ ରହୁଛି, ତା ସହିତ KGS ରହୁଛି।
Okay sir.
ଯେମିତିକି ଆମର ଦୁଇଟା ବିଭାଗ, ଯେମିତିକି ଆମର ଗୋଟେ ମାଇନ୍ସ ଲାଇନ୍ ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଭିତରେ ସିକ୍ୟୁରିଟି ଗାର୍ଡ଼ ରହୁଛି।
Okay sir.
ହଁ, ତ
ତ ମିନିମମ୍ ସାର୍ ଏଇଠି ଯେଉଁ ପିଲାମାନେ ଯେଉଁ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବୟସ କ'ଣ ରହିଥିବା ଦରକାର ସାର୍?
ବୟସ ମିନିମମ୍ ପିଲାଙ୍କର 18 ବର୍ଷରୁ ଷ୍ଟାର୍ଟ ହେଉଥିବ, ତା ଦେହରେ 45-50 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବି ଆମେ ନେଇପାରିବା, ଯଦି ଫିଜିକାଲି ପିଲା ଷ୍ଟ୍ରଙ୍ଗ ଥିବ ସେ ଜାଗାରେ।
ଓକେ ସାର୍।
ହୁଁ।
ତ ଆଙ୍କର ସାର୍ ଯେମିତିକି ହେଲା ରହିବା କି ଖାଇବା ସବୁ କିଛି କମ୍ପାନୀ ତରଫରୁ ରେକମେଣ୍ଡେସନ୍ ସବୁ କିଛି ରହୁଛି ନା କ'ଣ ସାର୍?
ହଁ, ଗୋଟେ ପିଲା ସିଲେକ୍ସନ୍ ହେଇକି ପୋଷ୍ଟିଂ ପାଇଲା ପରେ ତା ପାଇଁ ରହିବା ସହିତ ଖାଇବାର ସୁବିଧା ମଧ୍ୟ କରାହେଇଛି। ଯେମିତିକି ରହିବା କମ୍ପାନୀ ତରଫରୁ ସବୁ ଜାଗାରେ ବ୍ୟାରେକ୍ ଫ୍ରି କରିଦେଇଛି। ତା ସହିତ ଖାଇବା ପାଇଁ ପିଲାଙ୍କର ସେ ଜାଗାରେ ଦୁଇ ଟାଇମ୍ର କ୍ୟାଣ୍ଟିନ୍ର ସୁବିଧା କରାହେଇଛି।
ଓକେ ସାର୍। ଦୁଇ ଟାଇମ୍ର କ୍ୟାଣ୍ଟିନ୍ ସବୁ ରହୁଛି।
ହୁଁ, କ୍ୟାଣ୍ଟିନ୍ ସୁବିଧା ହେଇଛି, ହଁ।
ସାର୍, ଯେଉଁ ପିଲାମାନେ ଏଠି କାମ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଯେକୌଣସି ଜାଗାରୁ ବି ପିଲା ଆସିଲେ ବି ଏଠି କାମ କରିପାରିବେ ନା କ'ଣ ସାର୍?
ହଁ, ବଡ଼ବିଲ ଲୋକେସନ୍ ସେମିତି କିଛି ନାହିଁ, ନିଜ ଜିଲ୍ଲାର ପିଲା ଜଏନିଂ କରିପାରିବେ କିମ୍ବା ଅନ୍ୟ ଯେକୌଣସି ଡିଷ୍ଟ୍ରିକ୍ଟ ପିଲା ବି ଆସିବେ, ସେମାନେ ବି ଜଏନିଂ କରିପାରିବେ, କୌଣସି ଅସୁବିଧା ନାହିଁ। ଖାଲି ଘର ପାଖରୁ ମିନିମମ୍ 30 କିଲୋମିଟର ଡିଷ୍ଟାନ୍ସ ଥିବା ଦରକାର, ପିଲା ରହିକି ଡ୍ୟୁଟି କରୁଥିବା ଦରକାର ଆଉ।
ଘର ମିନିମମ୍ ଘର ହେଇକି ଘର ଡ୍ୟୁଟି କରିଥିଲେ ଚଳିଯିବ ସାର୍।
ହୁଁ।
ପିଲାମାନଙ୍କ ସାର୍ ଯେମିତି ଯେଉଁ ପିଲାମାନେ ଏଠି କାମ କରିବା ପାଇଁ ଚାହୁଁଛନ୍ତି, ଏଠି ପୁଅ ଝିଅ କାମ କରିପାରିବେ ନା ସାର୍?
ହଁ, ପୁଅ ଝିଅ ସେମିତି କିଛି ଅସୁବିଧା ନାହିଁ। ପୁଅ ପିଲା କାମ କରିପାରିବେ, ଝିଅ ପିଲା ବି କାମ କରିବେ। ବୟସ ଝିଅ ପିଲାଙ୍କର ଲାଷ୍ଟ ବୟସ ଦେଖିବେ 35 ବର୍ଷ ମିନିମମ୍ଟା ହେଇଥିବା ଦରକାର।
35 ମିନିମମ୍।
35 ବର୍ଷ ଭିତରେ ଯଦି ମିନିମମ୍ 18ରୁ 35 ବର୍ଷ ହେଉଥିବ, ତାହେଲେ ସେ ପିଲାଙ୍କୁ ହେବ। ଆଉ ଅତି ଟିକେ ଅଧିକା ଏଜେଡ଼ ହେଇଗଲେ ହେବନି ସେ ଜାଗାରେ। ହୁଁ।
ଆଉ ଫିଜିକାଲି ପୁଅ ପିଲାମାନେ ଫିଟ୍ ଥିଲେ 55 ଭିତରେ ହେଇଯିବ ସାର୍।
ହଁ, ଫିଜିକାଲି ପୁଅ ପିଲା ଝିଅ ପିଲା ଯେଉଁ ବି ଫାଙ୍କା ଫିଜିକାଲି ଥିଲେ, ସେ ଅନୁସାରେ 55 ବର୍ଷ ପର୍ଯ୍ୟନ୍ତ ବି ନେଇପାରିବା ଆମେ।
ତ ଆଙ୍କର ସାର୍ କ୍ୱାଲିଫିକେସନ୍ ପାଠ କ'ଣ ପଢ଼ିଥିବା ଦରକାର ସାର୍?
ଆଉ ପାଠ ଜଣେ 10th pass କିମ୍ବା 10th fail, କୌଣସି ଏଥିରେ ବଡ଼ବିଲରେ ଯେହେତୁ ଏତେ ସାରା ପୋଷ୍ଟ ରହୁଛି ବା ଏତେ ସାରା ପ୍ଲାଣ୍ଟ ମାଇନ୍ସ ରହୁଛି, ସେପଟ ଏରିଆ କୌଣସି ପାଠ ପଢ଼ାର ନାହିଁ। କିନ୍ତୁ ସିମ୍ପଲ୍ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ଼ ଏତିକି ଜିନିଷ ଥିଲେ ହେବ। ଯେକୌଣସି ପିଲା ଜଣେ ମାଟ୍ରିକ ପାସ୍ କିମ୍ବା ମାଟ୍ରିକ ଫେଲ୍ ଯାହା ବି କରିଥିଲେ ସେମାନେ ପୋଷ୍ଟିଂ ହେଇପାରିବେ। ସପୋଜ୍ କେଉଁ ପିଲା ଏକ୍ସପିରିଏନ୍ସ ଅଛି, ତେଣୁ ସେ ଓଡ଼ିଶା ବାହାର ହଉ ଓଡ଼ିଶା ଭିତରେ ହଉ, ତ ସେ ଚାହୁଁଥିବ କି ନାଇଁ ମୁଁ ଓଡ଼ିଶାର ମାନେ ଓଡ଼ିଶା ଭିତରେ କିମ୍ବା କେନ୍ଦୁଝର ଡିଷ୍ଟ୍ରିକ୍ଟ ତା ଘର ହେଇଥିବ, ଯେଉଁଟାକି ବଡ଼ବିଲ ତାର ପାଖ ହେଉଥିବ, ତ ସେ ଏକ୍ସପିରିଏନ୍ସ ଥିବ, 4-5 ବର୍ଷ ଏକ୍ସପିରିଏନ୍ସ ଥିବ, ସେ ପିଲାକୁ ଆମେ ସେ ଜାଗାରେ କ'ଣ ସୁପରଭାଇଜର ପୋଷ୍ଟ ଦେଇପାରିବା, ନହେଲେ ନାହିଁ ଯଦି ବାଇକ୍ ଥିବ ଆମେ ତା ସେ ଜାଗାରେ ଫିଲ୍ଡ ଅଫିସର ପୋଷ୍ଟ ବି ଦେଇପାରିବା।
ପୋଷ୍ଟିଂ ପାଇପାରିବେ ସାର୍। ଫିଲ୍ଡ ଅଫିସର ପୋଷ୍ଟ ବି ମିଳିଯିବ ସାର୍।
ହୁଁ ହୁଁ।
ତ ସାର୍, ଯେଉଁ ପିଲାମାନେ ଏଠି ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ମିନିମମ୍ କହିବାକୁ ଗଲେ ସାର୍ ଡ୍ୟୁଟି ଆୱାର୍ସ କ'ଣ ରହୁଛି ସାର୍?
ଡ୍ୟୁଟି ଆୱାର ସେଠି ଦୁଇ ପ୍ରକାର ରହୁଛି। 8 ଘଣ୍ଟିଆ ଡ୍ୟୁଟି ରହୁଛି, ଯେଉଁମାନେ ପିଲା 8 ଘଣ୍ଟିଆ, ଯେମିତିକି ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6, ତିନି ସିଫ୍ଟରେ ସେମାନେ ଡ୍ୟୁଟି କରୁଛନ୍ତି। ସେମାନେ ପର୍ ମନ୍ଥ 30 ପ୍ଲସ୍ 15ଟା ମାନେ 45ଟା ଡ୍ୟୁଟି ଆମେ ଦେବାକୁ ଚେଷ୍ଟା କରୁଛୁ। ହଁ, ଆଉ ଯଦି ସପୋଜ୍ ଗୋଟେ ପିଲା କହୁଛି ନାଇଁ ଆମେ 12 ଘଣ୍ଟିଆ ଡ୍ୟୁଟି କରିବୁ, ଯେମିତିକି ସକାଳ 9ରୁ ରାତି 9 କିମ୍ବା ରାତି 9ରୁ ସକାଳ 9, ସେ ଜାଗାରେ ଆମେ କ'ଣ କରିବୁ ନା ପିଲାକୁ 30ଟା ଡ୍ୟୁଟି ଦେବୁ, ତା ସହିତ ଓଭର ଟାଇମ୍ କିଛି ଦେଇପାରିବା ନାହିଁ।
45ଟା ଡ୍ୟୁଟି।
ହୁଁ।
ଓକେ ସାର୍। ତ ସାର୍, ଯେଉଁ ପିଲାମାନେ ଏଠି କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେମିତି ହେଲା କମ୍ପାନୀ ତରଫରୁ ରହିବା, ଖାଇବା ସବୁ ପ୍ରକାର ଯେମିତି ସୁବିଧା ରହୁଛି, ସେମିତି ତାଙ୍କର କମ୍ପାନୀର ବେନିଫିଟ୍ ଯେମିତିକି PF, ଏସବୁ କିଛି benefit sir?
ହଁ। ହଁ, PF ESI ସବୁ ଜାଗାରେ ରହୁଛି। ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ସେକ୍ଟର ହଉ କି ଭୁବନେଶ୍ୱର ସେକ୍ଟର ହଉ, ଯେକୌଣସି ଭିଡ଼ିଓରେ ଆମର ଯେତେ ସବୁ ପିଲା ପଡ଼ୁଛି, ସମସ୍ତଙ୍କର ବିନା PF ESIରେ କାହାର ଆଉ ପୋଷ୍ଟିଂ ହେଉନି।
Okay sir. Okay sir.
ସମସ୍ତଙ୍କର PF ESI UAN generate 100% ରହୁଛି ସେଠି।
ରହୁଛି ସାର୍।
ହୁଁ
ତ ସାର୍, ଏଇଠି ଯେଉଁ ପିଲାମାନେ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସାର୍, ତ ସର୍ବପ୍ରଥମେ ତାଙ୍କର ଯେମିତି କ୍ୱାଲିଫିକେସନ୍ ଆପଣ କହିଲେ କି ଦଶମ ଫେଲ୍ ହେଲେ, ଦଶମ ପାସ୍ ହେଲେ ବି ଚଳିବ, ସେମିତି ଆଙ୍କର ଯେମିତି ଡ୍ୟୁଟି ଆୱାର୍ସ କହିଲେ କି 8 ଘଣ୍ଟାକୁ ଏମିତି ସିଫ୍ଟ ୱାଇଜ୍ ରହୁଛି, ଯେଉଁଟାକି ABC ରହୁଛି, ସିଫ୍ଟ ୱାଇଜ୍ ରହୁଛି।
ହୁଁ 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 ହୁଁ। ସିଫ୍ଟ ୱାଇଜ୍ ରହୁଛି। ହୁଁ ହୁଁ ହୁଁ।
ତ ସେମିତି ଆଙ୍କର ଲୋକେସନ୍ ଡିଷ୍ଟାନ୍ସ ଯେଉଁଟାକି ବଡ଼ବିଲ କୋଇରା ପାଖରୁ ଆଙ୍କ ଘର ମିନିମମ୍ କେତେ ଦୂର ହେଇଥିବା ଦରକାର sir?
ହଁ, ଦେଖ, ବଡ଼ବିଲରୁ କୋଇରା ମିନିମମ୍ 40ରୁ 50 କିଲୋମିଟର ରହୁଛି। ତ ଆପଣ ଚାହିଁଲେ ରାଉରକେଲା ସାଇଡ଼୍ ପିଲା ଚାହିଁଲେ କୋଇରାରୁ ମିନିମମ୍ 30 କିଲୋମିଟର ଡିଷ୍ଟାନ୍ସ ପିଲା ଆସିପାରିବେ, କିମ୍ବା ବଡ଼ବିଲ ପିଲା ବି ଯାଇକିନା କୋଇରାରେ କାମ କରିପାରିବେ, କିମ୍ବା କୋଇଡ଼ା ପିଲା ବି ବଡ଼ବିଲ ୟୁନିଟ୍ରେ ଆସିକି କାମ କରିପାରିବେ।
Okay sir. Okay sir.
Unit ଯାହା ବି ଆପଣ ସେ ଯେକୌଣସି ଡିଷ୍ଟ୍ରିକ୍ଟ ପିଲା ତାଙ୍କ ଘର ପାଖରୁ 30 କିଲୋମିଟର ଡିଷ୍ଟାନ୍ସ ଏପଟ ସେପଟ ହେଇକି ତାଙ୍କୁ ଦିଆହେବ।
ହବ। ତାର ପ୍ଲସ୍ ଯେଉଁ ପିଲାର ଡିଷ୍ଟାନ୍ସ ହେଲେ ବି କମ୍ପାନୀ ବହୁତ ସାରା ବେନିଫିଟ୍ସ ଦେଉଛି, ରହିବା, ଖାଇବା, ସବୁ ପ୍ରକାର ସୁବିଧା ଅଛି, ଯାହାଫଳରେ ପିଲାଙ୍କୁ କିଛି ଅସୁବିଧା ବି ହେବନି।
କିଛି ଅସୁବିଧା
ପିଲା ଲଗେଜ ନେଇକି ଆସିଲେ, ରହିଲେ, ଖାଇଲେ, ପିଲା ଆରାମସେ ରହିଲେ। ତ ସାର୍, ଯେଉଁ ପିଲାମାନେ ଏଠି କାମ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଆକ୍ଚୁଆଲି ପର୍ଟିକୁଲାର କାମ କ'ଣ ରହୁଛି ସାର୍?
ପର୍ଟିକୁଲାର କାମ ରହିବ ଯେମିତିକି ସିକ୍ୟୁରିଟି ଗାର୍ଡ଼ ରହିବ। ସପୋଜ ଗୋଟେ କମ୍ପାନୀରେ ଆପଣ ପୋଷ୍ଟିଂ ପାଉଛନ୍ତି, ଗୋଟେ କମ୍ପାନୀ ତ ଖାଲି ଗେଟ୍ ନଥିବ ନା ଖାଲି ପାର୍କିଂ ନଥିବ, ତାର ଗେଟ୍ ଥିବ, ତାର ମାନୁଫ୍ୟାକ୍ଚରିଂ ୟୁନିଟ୍ ଥିବ, ତାର ଅଫିସ୍ ଥିବ, ତାର ପାର୍କିଂ ଥିବ, ତା ସହିତ ତାର ଟ୍ରେନ୍ ଲାଇନ୍ ଥିବ। ତ ଏଇସବୁ କ୍ଷେତ୍ରରେ ପିଲାମାନଙ୍କର ସବୁ ସିକ୍ୟୁରିଟି ଗାର୍ଡ଼ କିମ୍ବା କେଉଁଠି କିଛି ସାମାନ ଗଦା ହେଇଥିବ ପ୍ରବଳ, ସେ ଜାଗାରେ କିଛି ରହିବ, କଞ୍ଚାମାଲ ଯେଉଁଟା ରହୁଛି, ସେ ଜାଗାରେ ପିଲାଙ୍କର ସବୁ ପୋଷ୍ଟିଂ ରହିବ ସିକ୍ୟୁରିଟି ଉପରେ। ଆଉ ସେ ଜାଗାରେ ତୁମ ଡ୍ୟୁଟି ଯେଉଁ 12 ଘଣ୍ଟା ରହୁଛି କିମ୍ବା 8 ଘଣ୍ଟା ରହୁଛି, କେହି କେମିତି ନ ଶୋଇବା ହେଉ କିମ୍ବା କିଛି ନିଶା ଦ୍ରବ୍ୟ କାରବାର ହେଉ, ଏସବୁ ଜିନିଷରେ ଯଦି କିଛି ପିଲାମାନେ କରୁଥିବେ, ଅନ୍ the ସ୍ପଟ୍ରେ ସେ ପିଲାମାନଙ୍କୁ ବି ବାହାର କରିଦିଆଯିବ।
ବାହାର କରିଦିଆଯାଉଛି ସାର୍। ତ ପ୍ଲସ୍ ଯେଉଁ ପିଲାମାନେ ସାର୍ ଏଠି ସେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେମିତି ହେଲା, ମାନେ ଯେମିତି କହିଲେ ଆପଣ, ଯେମିତି ଏବେ ଯେଉଁ କାମ ବିଷୟରେ ବତେଇଲେ, ତ ଆକ୍ଚୁଆଲି ପର୍ଟିକୁଲାର ସିକ୍ୟୁରିଟି ଗାର୍ଡ଼ର ଆକ୍ଚୁଆଲି କାମ କ'ଣ ରହୁଛି ସାର୍?
ସିକ୍ୟୁରିଟି ଗାର୍ଡ଼ ପର୍ଟିକୁଲାର ତାଙ୍କର ରହୁଛି, ମେନ୍ ତ ରହୁଛି କମ୍ପାନୀର ସୁରକ୍ଷା। ଆପଣ କମ୍ପାନୀ ହଉ, ମାଇନ୍ସ ହଉ, ଯେକୌଣସି ଜାଗାରେ ରହୁଛନ୍ତି, ଆପଣ ନିଜେ ସୁରକ୍ଷିତ ରହିବେ, ତା ସହିତ କମ୍ପାନୀର ଯାହା ସାମାନ ଆପଣଙ୍କ ନଜରରେ ଦିଆହେଇଛି ବା ଆଗକୁ ଦିଆହେବ, ତ ତାକୁ ଆପଣ ନିଜ ସୁରକ୍ଷାରେ ରଖିବେ।
ପ୍ଲସ୍ କମ୍ପାନୀର ସୁରକ୍ଷା
ତୁମ ଡ୍ୟୁଟି ପିରିୟଡ଼ 12 ଘଣ୍ଟା ହେଉ, 8 ଘଣ୍ଟା ହେଉ, ତୁମ ଡ୍ୟୁଟି ପିରିୟଡ଼ରେ ଯାହା ସାମାନ ଅଛି ସେଇଆ ଥିବ, ଯେମିତି ସେଠି କିଛି ଚୋରି ହେବ ନାହିଁ କିମ୍ବା ଡ୍ୟୁଟି ପିରିୟଡ଼ ଆପଣ କିଛି ଶୋଇବା କରିବେନି, ଯାହାଦ୍ୱାରା କି ଡ୍ୟୁଟି ଉପରେ କିଛି ଆବସେଣ୍ଟ କରିବେନି କି ଛାଡ଼ିକି ଯିବେନି। କୌଣସି ଜିନିଷ ଲସେସ୍ ହେବାର ହେଲେ ଏଇଟା କମ୍ପାନୀ ଉପରେ ଇଫେକ୍ଟ ପଡ଼େ, ଯାହାଦ୍ୱାରା କମ୍ପାନୀ ଉପରେ ତାଙ୍କୁ କ୍ଷତିପୂରଣ ସିକ୍ୟୁରିଟି ଗାର୍ଡ଼ ମାନେ ହିଁ ଦେବେ। ବୁଝିଲ ତ? ବାଧ୍ୟ ହେଇ ତାଙ୍କ ସାଲାରୀ ବ୍ଲକ୍ ହୁଏ, ତାଙ୍କ ଡ୍ୟୁଟିରୁ ଚାକିରିରୁ ବାହାର କରିଦିଆଯାଏ। ଏମିତି କିଛି ଇସ୍ୟୁଜ୍ ଆସେ।
ଆସେ ସାର୍। ତ ସାର୍, ଯେମିତି ହେଲା କମ୍ପାନୀ ତରଫରୁ ତାଙ୍କ ପାଇଁ ସବୁ କିଛି ବେନିଫିଟ୍ସ ରହୁଛି, ରହିବା କଥା ସବୁ ତ ଆପଣ ଡିଟେଲ୍ସ କହିଦେଲେ। ଅନଲି ରହିଲା ତାଙ୍କର ଡକୁମେଣ୍ଟ କ'ଣ ରହୁଛି ସାର୍?
ଡକୁମେଣ୍ଟ ପିଲାଙ୍କର ମୁଁ ପ୍ରଥମରୁ କହିଛି, ମାଟ୍ରିକ ପାସ୍ ପିଲା ହେଲେ ଚଳିବ, ମାଟ୍ରିକ ଫେଲ୍ ପିଲା ହେଲେ ଚଳିବ। ଯଦି କୌଣସି ଏକ୍ସପିରିଏନ୍ସ ଅଛନ୍ତି ସିକ୍ୟୁରିଟି ଲାଇନ୍, ତାର ବି ଡକୁମେଣ୍ଟ ଥିବ, ପ୍ରୁଫ୍ ଥିଲେ ଚଳିବ, ପ୍ରୁଫ୍ ନଥିଲେ ବି ଚଳିବ। ଯଦି ପିଲାଙ୍କର ଡକୁମେଣ୍ଟ ମ୍ୟାଟ୍ରିକ ପାସ୍ କିମ୍ବା ମାଟ୍ରିକ ଫେଲ୍ ସାର୍ଟିଫିକେଟ୍ ରହୁଛି, ତ ସେମାନେ ସେତିକି ଡକୁମେଣ୍ଟ ଆଣିବେ। ତା ସହିତ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼, ପୁରୁଣା ESIC, EPF କିମ୍ବା UAN number ଯାହା ଥିବ ତାକୁ ବି ପିଲା ଆଣିପାରିବେ। ତା ସହିତ ବ୍ୟାଙ୍କ ପାସବୁକ୍, ଫଟୋ ଆଉ ପୋଲିସ ଭେରିଫିକେସନ୍। ପୋଲିସ ଭେରିଫିକେସନ୍ଟା ଆମେ ଏଇଠି କମ୍ପାନୀ ତରଫରୁ କଣ୍ଟାକ୍ଟ କରି ବନେଇଦେବୁ ତୁମର।
ବାସ୍, ଏତିକି ହେଲେ ପିଲା ଆରାମସେ
ଏତିକି ଡକୁମେଣ୍ଟ ଥିଲେ ସିଧାସଳଖ ସେମାନେ ଅଫିସିଆଲି ଆଡ୍ରେସ୍ ଯେମିତି ଆମର ରସୁଲଗଡ଼, ଭୁବନେଶ୍ୱର ରହୁଛି, ସେ ଯେଉଁ ଷ୍ଟାଫ୍ ମାନଙ୍କ ନମ୍ବର ଦିଆହେଉଛି ସବୁ ସ୍କ୍ରିନ୍ ମାଧ୍ୟମରେ, ସେମାନେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆଉ ଥରେ ବି ଡିଟେଲ୍ସ ବୁଝିବେ, ଏଇ ଭିଡ଼ିଓରେ ଆମେ ଏଇସବୁ ଜିନିଷ ଦେଖିଥିଲୁ। ଯଦି ସେଇ କ୍ରାଇଟେରିଆକୁ ପିଲାଙ୍କର ମ୍ୟାଚ୍ କରୁଛି, ତାହେଲେ ପିଲାଙ୍କୁ ସେ ଜାଗାକୁ ଆଡ୍ରେସ୍ ଦେଇକି ତାଙ୍କୁ କୁହାହେବ ଆସିବା ପାଇଁ।
ହେଲେ ହେଇଗଲା ସାର୍। ଆଉ ସାର୍, ତ କମ୍ପାନୀ ତରଫରୁ ତ ସବୁ କିଛି ଯୋଉଦିନ ଆସିଲେ ସେଇଦିନ ପିଲା ଆରାମସେ ଜବ୍ ପାଇଯିବେ।
ସେମ୍ ଡେ ପୋଷ୍ଟିଂ ରହିବ ଗୋଟେ ଦିନରେ। ଯଦି ତାଙ୍କର ଇଲିଜିବଲ୍ ହାଇଟ୍, ୱେଟ୍, ତା ସହିତ କ୍ୱାଲିଫିକେସନ୍, ତା ସହିତ ଲୋକେସନ୍, ଏତିକି ଜିନିଷ ତାଙ୍କର ଓକେ ଥିବ, ସେମ୍ ଡେ ଯେଉଁଦିନ ଆସୁଛନ୍ତି ସେମାନେ ବ୍ୟାଗ୍ ନେଇକି ଆସିପାରିବେ। ସେମ୍ ଡେ ତାଙ୍କର ପୋଷ୍ଟିଂ ରହିବ, କୌଣସି ଅସୁବିଧା ହେବାର ନାହିଁ।
ତ ସାର୍, ଠିକ୍ ଅଛି ସାର୍, ଆପଣ ତ ବହୁତ କିଛି ଡିଟେଲ୍ସ କହିଦେଲେ। ଆଉ ଯଦି କିଛି ପିଲାମାନେ ଡାଉଟ୍ କିଛି ଅଛି, କମେଣ୍ଟ ସେକ୍ସନରେ ପଚାର। ତା ସହିତ ଯେଉଁ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଶୋ କରୁଛି, କଣ୍ଟାକ୍ଟ କରିକି ଜଲ୍ଦିରୁ ଜଲ୍ଦି ଜବ୍ ପାଇବା ପାଇଁ ଚେଷ୍ଟା କର। କାହିଁକିନା ବହୁତ ସାରା ଏଇଟା ଯଦି ଅଧିକ ପିଲା ଦେଖିଦେଲେ, ଅଧିକ ପିଲା ଯେତେବେଳେ ଦେଖିବେ, ସେତେବେଳେ ଭେକେନ୍ସି ସରିଯାଇଥିବ।
ଘରେ ବସିଲେ କିଛି ହେବନି।
ଆପଣ ଖାଲି ଏମିତି କଲ୍ କରୁଥିବେ, ସେମିତି ରହିଯାଉଥିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆକ୍ସନ୍ ନିଅ, ଜଲ୍ଦି ଜଲ୍ଦି କାମ କରିବା ପାଇଁ ଆସ। ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ଯଦି କିଛି ଡାଉଟ୍ ଅଛି ପଚାର। ଯଦି କିଛି ଆଉ ଜବ୍ ବିଷୟରେ ଜାଣିବାକୁ ଚାହୁଁଛ, ତାହା ବି କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଆମେ ନିହାତି ଭାବେ ତାପରେ ଭିଡ଼ିଓ ନେଇକି ଆସିବୁ।
ନିଶ୍ଚିନ୍ତ।
ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅ। ଜୟ ଜଗନ୍ନାଥ।